ମୁଁ ବିଦ୍ୟାଳୟ କହୁଛି, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୋଡ଼ିବାଲି।
ବହୁତ ସମସ୍ୟା ଥିଲା ଏବଂ ପୁଅ ପିଲାମାନଙ୍କର ପାଇଁ ହେଇନି। ଝିଅ ପିଲାମାନେ ଯେଉଁ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ମଧ୍ୟ, ମାନେ ଏଇ ଯେଉଁ 3-4 ମାସ ହେଲା ଆମେ ହଷ୍ଟେଲ ମଧ୍ୟ ଆଦର୍ଶ ବିଦ୍ୟାଳୟ ଝିଅ ପିଲା ରହି ପାଠ ପଢ଼ିବେ, ସେଟା ବି ଓପନିଂ ହେଲା କାଶୀପୁର ବ୍ଲକ। ତେଣୁ ଆମେ ଯେଉଁ ପିଲାମାନେ, ଆମେ ପିଲାଦିନର କଥା ମନେ ପଡ଼େ, ଆମେ ଯାଉଥିଲୁ ଆସୁଥିଲୁ। ତେଣୁ ଆଜିର ଦିନରେ ସେସବୁ ଅସୁବିଧା ନାହିଁ। ତେଣୁ ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ। ତେଣୁ ନିଶ୍ଚୟ ତୁମମାନେ ମଧ୍ୟ ଆଗାମୀ ଦିନରେ ମଣିଷ ହେବ। ଆଗାମୀ ଦିନରେ ବାପା ମା, ଅଞ୍ଚଳର, ଦେଶର ନାଁ କେମିତି ରଖିବ, ସେଥିପାଇଁ ସମସ୍ତେ ତୁମମାନେ ସବୁ ମନ ଦେଇ ପାଠ ପଢ଼, ଗୁରୁଜନ କଥା ମାନ ଏବଂ ଶୃଙ୍ଖଳା ଜ୍ଞାନ। ଯେମିତି ଆମର ଶିକ୍ଷକମାନେ କେତେଟା ନିୟମ ଆମକୁ କହୁଥିଲେ, ମାନେ ତିଆରି କଲେ 30ଟା କଲେ। ତେଣୁ ରାୟଗଡ଼ାରେ ମଧ୍ୟ ଆମର ମଡେଲ ଡିଗ୍ରୀ କଲେଜ ଗତ ବା ଆମର 12 ତାରିଖରେ ଆନୁଆଲ ଫଙ୍କସନ୍, ସେଠି ବି ଆମେ ଯାଇଥିଲୁ। ଆମର ମନ୍ତ୍ରୀ ଏବଂ ପ୍ରଦୀପ ମାଝୀ, ଆମର SCC chairman, ପୂର୍ବତନ ସାଂସଦ ଆସିଥିଲେ। ତେଣୁ 30ଟା 30 ଡିଗ୍ରୀ କଲେଜ। ତେଣୁ କାଶୀପୁର ଯେହେତୁ ଗୋଟେ ବଡ଼ ବ୍ଲକଟା, ତେଣୁ ଡିଗ୍ରୀ କଲେଜର ଆବଶ୍ୟକତା ଅଛି। ମୁଁ ସରକାରକୁ ଆମେ ଲେଖିଦେଇଛୁ ଯେ ଡିଗ୍ରୀ କଲେଜ ଯଥାଶୀଘ୍ର ତୁମେ ଘୋଷଣା କର। ଯେହେତୁ ଏଇଟା ମାଇନିଂ ଏରିଆ, ତେଣୁ ମାଇନିଂ ଆଦର୍ଶ ବିଦ୍ୟାଳୟ ବି ଗୋଟେ ଅଲରେଡ଼ି ସାଙ୍କସନ୍ ହେଇକି ଏ ବର୍ଷ ଆଡ଼ମିସନ୍ ହେବ, ରାୟଗଡ଼ା ସଦରରେ ହେବ। ସେଠି ମଧ୍ୟ ଆମର 700-800 ପିଲା ସେଠି ସିକ୍ସଥରୁ +2 ପର୍ଯ୍ୟନ୍ତ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ, ଯେମିତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାଶୀପୁରରେ ଅଛି, ରାୟଗଡ଼ାରେ ଆମର ଯେ ମାଇନିଂ ପ୍ରଭାବିତ ଅଞ୍ଚଳ ପିଲା, ଯେହେତୁ 90% କାଶୀପୁର ବ୍ଲକର ଏବଂ ପିଲା ହିଁ ସେଠି ପଢ଼ିପାରେ। କୋରାପୁଟ ଆମର ସାଙ୍କସନ୍ ହେଲା, ତାପରେ କୋରାପୁଟ ଏବଂ କେଉଁଝର ମଧ୍ୟ ମାଇନିଂ ଆଦର୍ଶ ବିଦ୍ୟାଳୟ ବି ହେଇଛି, ଆଡ଼ମିସନ୍ ବି ନୋଟିଫିକେସନ୍ ହେଇସାରିଛି।